Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 second semester ethics and ଭ୍ୟାଲୁଜ୍ର ଆଉ ଚାରୋଟି ଇମ୍ପୋର୍ଟାଣ୍ଟ 2 ଏବଂ 5 ମାର୍କ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଉଭୟ ଇଂରାଜୀ ଓ ଓଡ଼ିଆରେ। ଏହି ଭିଡ଼ିଓଟି ଆପଣଙ୍କର +3 ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ ରହିଛି। ଏହା ପୂର୍ବରୁ ଆମେ କେତେଗୁଡ଼ିଏ 1 ମାର୍କ, 2 ମାର୍କ ଏବଂ 5 ମାର୍କ ପ୍ରଶ୍ନପତ୍ର ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି second semester ethics and values class playlist ଯାଇକି ଯେତୋଟି କ୍ଲାସ୍ ଅଛି ସବୁ ଦେଖିପାରିବେ। ତ ଯାହା ସବୁ ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେକେଣ୍ଡ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ରହିଛି, "What is the importance of volunteerism?" ବା ସ୍ୱେଚ୍ଛାସେବୀମାନଙ୍କର ମହତ୍ଵ କ'ଣ? ଆମେ ଫାଷ୍ଟ ଇଂରାଜୀ ଡିସ୍କସନ୍ କରିବା, ତାପରେ ଓଡ଼ିଆରେ ଡିସ୍କସନ୍ କରିବା। ତ ରହିଛି, "Volunteering can provide a healthy boost to your self confidence, self esteem and life satisfaction. You are doing good for others and the community, which provides a natural sense of accomplishment. Your role as a volunteer can also give you a sense of pride and identity." ତାର ଓଡ଼ିଆ ଆନ୍ସର ହେଉଛି, ସ୍ୱେଚ୍ଛାସେବିତା ଆପଣଙ୍କ ଆତ୍ମବିଶ୍ୱାସ, ଆତ୍ମସମ୍ମାନ ଏବଂ ଜୀବନ ସନ୍ତୁଷ୍ଟି ପାଇଁ ଏକ ସୁସ୍ଥ ବୃଦ୍ଧି ଯୋଗାଇପାରେ। ଆପଣ ଅନ୍ୟମାନଙ୍କ ପାଇଁ ଏବଂ ସମ୍ପ୍ରଦାୟ ପାଇଁ ଭଲ କାମ କରୁଛନ୍ତି, ଯାହାକି ଏକ ପ୍ରାକୃତିକ ସଫଳତାର ଭାବନା ପ୍ରଦାନ କରେ। ଜଣେ ସ୍ୱେଚ୍ଛାସେବୀ ଭାବରେ ତୁମର ଭୂମିକା ଆପଣଙ୍କୁ ଗର୍ବ ଏବଂ ପରିଚୟର ଭାବନା ମଧ୍ୟ ଦେଇପାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, meaning of the Rotary Club. Rotary କ୍ଲବର ଅର୍ଥ। ଆନ୍ସର ହେଇଯିବ, "Rotary Club is an international organization of business people who raise money to help the sick or poor in their local area." ଏହାର ଓଡ଼ିଆ ଆନ୍ସର ହେଉଛି, ରୋଟାରୀ କ୍ଲବ ହେଉଛି ବ୍ୟବସାୟୀଙ୍କ ଏକ ଆନ୍ତର୍ଜାତୀୟ ସଂଗଠନ, ଯେଉଁମାନେ ନିଜ ଅଞ୍ଚଳରେ ରୋଗୀ କିମ୍ବା ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅର୍ଥ ସଂଗ୍ରହ କରନ୍ତି। ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏବେଠୁ ଯଦି ଆପଣମାନେ ନୋଟ୍ କରିକି, ଯାହା ସବୁ ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ଏବେଠୁ ଯଦି ଆପଣମାନେ ନୋଟ୍ କରିକି ଭଲସେ ପ୍ରାକ୍ଟିସ୍ କରିଦେବେ, ତ ଯେବେ ଆମର କୋଶ୍ଚିନ୍ ଡିସ୍କସନ୍ ହେବ ଏକ୍ଜାମର, ତ ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ ଏକ୍ଜାମ ପାଇଁ। ତ ଏବେଠୁ ନୋଟ୍ କରିକି ଲେଖିଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମିନିଂ ଅଫ୍ ଲାୟନ୍ସ କ୍ଲବ। ଲାୟନ୍ସ କ୍ଲବର ଅର୍ଥ। ଏହାର ଆନ୍ସର ହେଇଯିବ, "Any of the local clubs that form the International Association of Lions Clubs, formed in the USA in 1907 to foster local and international good relations and service to the community." Odia answer ହେଉଛି, International Association of Lions Club ଗଠନ କରୁଥିବା ଯେକୌଣସି ସ୍ଥାନୀୟ କ୍ଲବ, 1917 ମସିହାରେ ଆମେରିକାରେ ସ୍ଥାନୀୟ ତଥା ଆନ୍ତର୍ଜାତିକ ଉତ୍ତମ ସମ୍ପର୍କ ତଥା ସମାଜକୁ ସେବା ଯୋଗାଇବା ପାଇଁ ଗଠିତ ହୋଇଥିଲା। ତାପରେ ଶେଷ କ୍ୱେଶ୍ଚିନ୍ ରହିଛି, "What is the formal volunteering?" ବା ଆନୁଷ୍ଠାନିକ ସ୍ୱେଚ୍ଛାସେବୀ କ'ଣ? ଏହାର ଆନ୍ସର ହେଇଯିବ, ଫର୍ମାଲ ଭଲେଣ୍ଟିୟରିଂ, ଏଇଟା ଆପଣଙ୍କର ମଧ୍ୟ 5 ମାର୍କ ଆସିବ ଏବଂ 2 ମାର୍କରେ ମଧ୍ୟ ଆସିପାରେ। ତ ରହିଛି, "Formal volunteering relates to people giving unpaid help through groups, clubs or organization. Informal volunteering is giving unpaid helps as an individual to other people who are not relatives, such as getting an elderly neighbors shopping, cleaning snow from the street and so on." ଆଉ ଓଡ଼ିଆ ଆନ୍ସର ହେଉଛି, ଗୋଷ୍ଠୀ, କ୍ଲବ କିମ୍ବା ସଂଗଠନ ମାଧ୍ୟମରେ ଅନାଦାୟ ସହାୟତା ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ସହିତ ଆନୁଷ୍ଠାନିକ ସ୍ୱେଚ୍ଛାସେବୀ ସମ୍ବନ୍ଧିତ। ଅନୌପଚାରିକ ସ୍ୱେଚ୍ଛାସେବୀ ଅନ୍ୟ ଲୋକଙ୍କୁ ବ୍ୟକ୍ତିଗତ ଭାବେ ଅନାଦାୟ ସହାୟତା ପ୍ରଦାନ କରୁଛନ୍ତି, ଯେଉଁମାନେ ସମ୍ପର୍କୀୟ ନୁହନ୍ତି, ଯେପରିକି ବୃଦ୍ଧ ପଡ଼ୋଶୀଙ୍କ ସପିଂ ପାଇବା, ରାସ୍ତାରୁ ବରଫ ସଫା କରିବା ଇତ୍ୟାଦି। ତ ଇଏ ଥିଲା ଆପଣଙ୍କର ଚାରୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ ଆପଣଙ୍କର ମଧ୍ୟ 2 ମାର୍କରେ ଆସିପାରେ, 5 ମାର୍କରେ ଆସିପାରେ। ତ ଭଲସେ ୟାକୁ ପ୍ରାକ୍ଟିସ୍ କରିଦେବେ। ଇଏ ଥିଲା ଆପଣଙ୍କର ୟୁନିଟ୍ 4, ଆପଣଙ୍କ ଯେଉଁ ଭଲଣ୍ଟିରିଜିମ୍ର କୋଶ୍ଚିନ୍। ଏହା ପୂର୍ବରୁ ମଧ୍ୟ ଆମେ କେତେ ଗୁଡ଼ିଏ ଆନ୍ସର ଡିସ୍କସନ୍ କରିସାରିଛେ। ନେକ୍ସଟ କ୍ଲାସ୍ରେ ଆମେ 1 ମାର୍କିଆ ଡିସ୍କସନ୍ କରିବା। ଯଦି ବି ଆପଣଙ୍କର 2 ମାର୍କିଆ କି 5 ମାର୍କିଆ କୋଶ୍ଚିନ୍ ଦରକାର କି ଆପଣଙ୍କର ଯାହା ଦରକାର, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମେ ତାକୁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଏବଂ ଗୁରୁତ୍ୱପୂର୍ଣ୍ଣ educational news update, important job update ଏବଂ କମ୍ପଲସରି ଓଡ଼ିଆ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆପଣ ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।